ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ପୂର୍ବ ଭିଡ଼ିଓଟିରେ ଆମେ ନୟନା ସୁନ୍ଦରୀ ଏବଂ ଖୁଲଣା ସୁନ୍ଦରୀ ଦୁଇ ଭଉଣୀ ଦୁଇ ସଉତୁଣୀ କେମିତି ହେଲେ ଶୁଣିଥିଲେ। ବଡ଼ ଭଉଣୀ ନୟନା ସୁନ୍ଦରୀର କୌଣସି ପୁତ୍ର ହେଲା ନାହିଁ। ଧନେଶ୍ୱର ରାଜାର 101 ରାଣୀ ଥାଇ ବି ହେଲେ କୌଣସି ରାଣୀର ପୁତ୍ର ସନ୍ତାନ ଜନ୍ମ ହେଲେ ନାହିଁ। ତେଣୁକରି ନୟନା ସୁନ୍ଦରୀ ପାଟରାଣୀ ଚକ୍ରାନ୍ତ କରି ନିଜ ଭଉଣୀ ଖୁଲଣା ସୁନ୍ଦରୀକୁ ନିଜ ସ୍ୱାମୀ ସହ ବାହା ଦେଲା। ତାପରେ ଯେତେବେଳେ ଖୁଲଣା ସୁନ୍ଦରୀର ଗର୍ଭ ହେଲା, ସେ ତାକୁ ତାର ସଉତୁଣୀ ଭାବି କେମିତି କଷ୍ଟ ଦେଉଛି ସେ ବିଷୟରେ ଆମେ ଶୁଣିଲେ। ସଉତୁଣୀ ଭାବ ରଖି ସେ କୁମ୍ଭାରକୁ ଡାକି 60 ପଉଟି ପାଣି ଧରିଲା ଭଳିଆ ଗୋଟେ ମାଠିଆ ଆଣିକି ଖୁଲଣାକୁ ଦେଲା ଆଉ କହିଲା, ଏଇ ମାଠିଆରେ ତୁ ସବୁଦିନ ରୋଷେଇଶାଳକୁ ଆଣିକି ପାଣି ଦେବୁ। ତାପରେ ଖୁଲଣା ସୁନ୍ଦରୀ ମା ମଙ୍ଗଳାକୁ ସୁମରଣା କଲା। ମା ମଙ୍ଗଳା ବେତାଳମାନଙ୍କୁ ଡାକି ଖୁଲଣା ସୁନ୍ଦରୀକୁ ସାହାଯ୍ୟ କରିବା ପାଇଁ ବୋଲି ପଠେଇଲେ। ବେତାଳମାନେ ଆସି ଖୁଲଣା ସୁନ୍ଦରୀର କାନ୍ଧରେ ରହିଲେ। ତାକୁ ମାଠିଆଟି ଫୁଲ ଭଳିଆ ଲାଗିଲା। ସେ ଗଣ୍ଡୁକୁ ନଦୀକି ଯାଇକି ପାଣି ଆଣିଲା। ତାପରେ ଚାଲନ୍ତୁ ଶୁଣିବା କ'ଣ ଘଟିଲା ଖୁଲଣା ସୁନ୍ଦରୀ ସହିତ। ନୟନା ସୁନ୍ଦରୀ ବଡ଼ ଭଉଣୀ ଆଉ କ'ଣ ଖୁଲଣା ସୁନ୍ଦରୀକୁ କଷ୍ଟ ଦେଲା, ସେଥିରୁ ମା ମଙ୍ଗଳା କେମିତି ତାକୁ ରକ୍ଷା କଲେ। ଅଷ୍ଟବେତାଳ ଆସି ଖୁଲଣା ଦେହରେ ରହିଲେ। ସିଂହ ପରି ବଳ ହେଲା ଖୁଲଣାର। ସତେ ଯେମିତି ସେ ଗୋଟେ କ'ଣ କରିଦେଲା ଭଳି ଲାଗୁଥିଲା, ଯେମିତିକି ମେରୁକୁ ଉଠାଇ ପକାଇଦେବ। ତାପରେ ଖୁଲଣା ଯାଇ ନୟନା ଆଗରେ କହିଲା, ମୋ ଦୁଃଖ ତୋତେ ନ ଲାଗୁ ଭଉଣୀ, ଏପଟେ ମୁଁ ଗର୍ଭବତୀ, ସେଥିପାଇଁ ମୋ କାମ ସବୁ ମୋତେ ଭାରି। ତଥାପି ତୁ କେତେ କଥା କହୁଛୁ ମୋତେ। ଏମିତି ମୁଁ କ'ଣ ତୋ ମନ ଖୁସି ହେବ କି ଏମିତି କଲେ? ମଣିଷ ହୋଇ କିଏ କ'ଣ ଏମିତି 60 ପଉଟି ପାଣି ମାଠିଆରେ ଆଣିପାରିବ? ତୁ ଟିକେ ତ ବିଚାର କର। ଯଦି ମୁଁ ମିଛ କହୁଛି ମୋତେ ଦଣ୍ଡ ଦିଅ। ଏହା ଶୁଣି ନୟନା କହିଲା, ତୋତେ ନିଶ୍ଚୟ ମାରିବି, ତୋ ଗର୍ଭରେ ଥିବା ଶିଶୁକୁ କାଢ଼ି ଏ ରାଜ୍ୟରେ ତୋତେ ରଖିବିନି, ତଡ଼ିଦେବି। ନହେଲେ ତୋ ମୁଣ୍ଡ ମୋଡ଼ି ପକେଇବି, ଢିଙ୍କିରେ କୁଟିବି ଆଉ ତୋତେ ଶିଳରେ ବାଟିବି। ଏକଥା ଶୁଣି ଖୁଲଣା କିଛି ନ କହି ମା ମଙ୍ଗଳାକୁ ସୁମରଣ କରି ମାଠିଆଟିକୁ ଧରିଲା। ଯାଇ ଗଣ୍ଡୁକୁ ନଦୀରେ ପାଣି ଭରି କାଖରେ ମାଠିଆକୁ ରଖିଲା। ଯାହାକୁ ମଙ୍ଗଳା ସାହା ତାର ବା କ'ଣ ହେବ? ମାଠିଆ ଖୁଲଣାକୁ ମଲ୍ଲି କୁସୁମ ଫୁଲ ପରି ଲାଗିଲା। ଏହାକୁ ଦେଖି ନଗରର ନରନାରୀମାନେ ହାହାକାର କରୁଥାନ୍ତି। ଖୁଲଣା ମାଠିଆ ନେଇ ନୟନା ଆଗରେ ରଖିଲା। ନୟନା ମାଠିଆଟିକୁ ଦେଖି ଖୁଲଣାକୁ କହିଲା, ଏଇ ମାଠିଆଟିକୁ ତୁ କେମିତି ଏକାକୀ ଟେକିକି ମୋ ସାମ୍ନାକୁ ଆଣିପାରିଲୁ? ତୁ ନିଶ୍ଚୟ କିଛି ହୁନ୍ଦର ଜାଣିଛୁ, ମୁଁ ଜାଣିପାରୁଛି। ତାପରେ ଖୁଲଣା କହିଲା, ଆଲୋ ଭଉଣୀ, ମୁଁ ତ ଦୁଃଖିନୀ ଅବଳା ନାରୀ, କାହୁଁ ମୁଁ ହୁନ୍ଦର ଶିଖିବି? ମୋର 5 ମାସ ଗର୍ଭ, ମୋ ଉପରେ ଟିକେ ବି ତୁ ଦୟା ନ କରି ମୋତେ ଏତେ କଷ୍ଟ ଦେଉଛୁ। କେବଳ ମା ମହାମାୟୀ ମୋର ସାହା। ତୁ ମୋତେ ଏତେ କଷ୍ଟ ଦେଉଛୁ, ସବୁ ସହୁଛି, ମୁଁ ଧର୍ମରେ ଅଛି। ଯାହା କଷ୍ଟ ଦେଉଛୁ ଦେ, ମୋ ଦେହ ସହିବ, ଆଉ ତୋର ବଡ଼ ଲୋକପଣ ରହୁ। ଏମିତି କହି ଖୁଲଣା ବଡ଼ ଭଉଣୀକୁ ସେଠାରୁ ଗଲା। ବେତାଳମାନେ ଗୃହକୁ ଗଲେ। ମଙ୍ଗଳା ମାଆକୁ ଯାଇ ସବୁ କଥା କହିଲେ। ପୁଣି ନୟନା ଗୋଟେ କମାରକୁ ଡାକି କହିଲା, ଆଉ ଗୋଟେ ଲୁହାର ଢିଙ୍କି ଦବ ଆଣି ମୋତେ। ଏହା ଶୁଣି କମାର କହିଲା, ଏତ ବିପରୀତ ହେଲା, ଆମେ କେମିତି ଲୁହାର ଢିଙ୍କି ତିଆରି କରିବୁ? ଯେଉଁ ରାଜ୍ୟରେ ଅବୁଝା ଯୁବତୀ ରାଜା ହେବ, ସେହି ରାଜ୍ୟରେ ବିପତ୍ତି ପଡ଼ିବ ନିଶ୍ଚିତ। ଏଥର ଆମେ ଏ ରାଜ୍ୟରେ ଆଉ ରହିବୁନି, ଆମେ ପଳେଇବୁ। ଅନ୍ୟାୟ କରୁଛ ତମେ। ଲୁହା ଢିଙ୍କି ତିଆରି କରି ଖୁଲଣାକୁ ସେଥିରେ ଧାନ କୁଟାଇବ, ଏ କେଉଁ ଦେଶରେ ଅଛି? ମଣିଷ ହୋଇ କିଏ କ'ଣ ଏମିତି କରେ? ଏଇଟା କ'ଣ ରାଜାଙ୍କ ବିଧାନ୍ତ? ଯାହା ଧର୍ମ କଥା ତାହା କର। କମାର ଜଣକ ନୟନାକୁ ସବୁ କଥା କହିଲା। ନୟନା ରାଗରେ କମାରକୁ କହିଲା, ସେ ଦୁଃଖ ପାଇଲେ ତମର କି ଗଲା? ମୋର ଢିଙ୍କି ଦରକାର, ଢିଙ୍କି ଆଣି ଦିଅ, ନହେଲେ ତୋତେ ମାରିବି, ତୋର ବଂଶ ନିପାତ କରିଦେବି। ଏମିତି ଶୁଣି କମାର କହିଲା, ମୁଁ ନିଶ୍ଚୟ ଲୁହାର ଢିଙ୍କି ଆଣିଦେବି। ଅବିଚାର କଥା ଥିଲା, ସେଥିପାଇଁ ମୁଁ କହିଲି। ଯଦି ଆମର ଦୋଷ ହେଲା ତେବେ ତମ ଇଚ୍ଛା, ଯାହା କରୁଛ କର, ଆମର କି ଗଲା? ଏମିତି କହି କମାର ଗଲା। 5 7 ଜଣ କମାରକୁ ଡାକି ଆଣିଲା। ସମସ୍ତେ ମିଶି 70 ମହଣ ଭାରିର ଏକ ଢିଙ୍କି ତିଆରି କଲେ। 4 ଜଣ ସାଙ୍ଗ ହୋଇ ନେଲେ। ସେ ଢିଙ୍କିକୁ ନୟନା ସାମ୍ନାରେ ଦେଲେ। ଢିଙ୍କି ଦେଖି ନୟନା ଖୁସି। ଖୁଲଣାକୁ ପାଖକୁ ଡାକି କହିଲା, ଏଇ ଢିଙ୍କିରେ ଧାନ କୁଟିବୁ, ନହେଲେ ତୋର ପ୍ରାଣ ନେଇଯିବି। ଖୁଲଣା କଥା ଶୁଣି ନୟନା ଆଖିରୁ ଲୁହ ଝରୁଛି। କହିଲା, ହେ ଭଉଣୀ, ନ୍ୟାୟ କଥା କର। ମୁଁ ଜଣେ କେମିତି ଏ ଢିଙ୍କିରେ ଧାନ କୁଟିବି? ହାୟରେ ମୋର କପାଳ! ରାଜଜେମା ଥିଲି, ରାଜାଙ୍କୁ ବିବାହ ହେଲି, କି ଦୁଃଖ ପଡ଼ିଲା ମୋତେ। ମରିବାକୁ ମୋର ଡର ନାହିଁ, କେବଳ ମୋ ଗର୍ଭରେ ବାଳକଟିଏ ଅଛି, ତାକୁ ରକ୍ଷା କର ମା ମଙ୍ଗଳା। ପଛେ ମୋର ପ୍ରାଣ ଗଲେ ଯାଉ। ଏତେ ଦୁଃଖ ସହି ତାକୁ ଗର୍ଭରେ ଧରିଲି, ଯଦି ତାର ମୁହଁ ନ ଦେଖିବି, ଏ ରାଜ୍ୟରେ ରହି କି ଲାଭ? ଖୁଲଣାର ଏମିତି ଆରତ ଶୁଣି ଶୂନ୍ୟରେ ଥାଇ ମା ମଙ୍ଗଳା ବୋଲନ୍ତି, କ'ଣ ପାଇଁ ତୁ ଦୁଃଖ କରୁଛୁ? ମନରେ ଖୁସି ନାହିଁ, ସବୁବେଳେ ବିରସ ବଦନରେ ରହୁଛୁ। ଶୁଣୁ, ମୋଠାରେ ମନ ରଖ, ମୁଁ ତୋର ଦୁଃଖ ହରିବି, ଚିନ୍ତା କରନି। ସୁଖ ମନରେ ଯାଇ ତୁ ଢିଙ୍କିରେ ଧାନ କୁଟ। ଏତିକି କହି ମା ମଙ୍ଗଳା ନିଜ ପୁରକୁ ଯାଇ ବେତାଳଙ୍କୁ କହିଲେ, ତୁମେ ସଙ୍ଗେ ଯାଅ ଖୁଲଣା ପାଖକୁ, ତାକୁ ତାର ଭଉଣୀ କଷ୍ଟ ଦେଉଛି। ଆଜ୍ଞା ପରମାଣେ ବେତାଳ ଗଲେ। ଖୁଲଣା ଅଙ୍ଗରେ ରହି ତାକୁ ବଳ ଦେଇ ଅଦୃଶ୍ୟରେ ରହିଲେ।
17 ଭରଣ ଧାନ କୁଟିଲା ଖୁଲଣା ଆଉ ଚାଉଳ ନେଇ ନୟନାକୁ ଦେଲା। ଏହା ଦେଖି ନୟନା ଖୁଲଣାକୁ କହିଲା, କି ମନ୍ତ୍ର ଜାଣୁ ମୋତେ ତୁ କହ, ନହେଲେ ତୁ କେମିତି ଏକାକୀ 17 ଭରଣ ଧାନ 70 ମହଣ ଭାରି ଢିଙ୍କିରେ କୁଟିଲୁ? ଖୁଲଣା କହିଲା, ଅଦୋଷରେ ତୁ ମୋତେ ଏତେ କଥା କହୁଛୁ ଆଉ ଦଣ୍ଡ ଦେଉଛୁ, ମୋତେ ମଙ୍ଗଳା ମା ସାହା। ଏହା ଶୁଣି ନୟନା ରାଗରେ କହିଲା, ଆଜିଠୁ ତୁ ଛେଳି ଜଗିବୁ। ତାପରେ ବାଡ଼ି ଖଣ୍ଡିଏ ଆଣି ନୟନା ଖୁଲଣା ହାତରେ ଦେଲା ଆଉ କହିଲା, ସବୁ ଅଳଙ୍କାର କାଢ଼ି ମୋତେ ଦେ। ଖୁଲଣା ସବୁ ଅଳଙ୍କାର କାଢ଼ି ନୟନାକୁ ଦେଲା, ଏମିତିକି ହାତରେ କଙ୍କଣ ବି ସେ ଦେଇଦେଲା। ସୂତା ଖଣ୍ଡେ ବାନ୍ଧି ତାପରେ କନା ଖଣ୍ଡେ ଆଣି ପଙ୍କରେ ତାକୁ ଗୋଳାଇ ଦେଲା, ଖୁଲଣାକୁ ଦେଲା ପିନ୍ଧିବାକୁ। ଏହା ଦେଖି ଖୁଲଣା ମଙ୍ଗଳା ମାକୁ ଡାକିଲା। ହାତରେ ବାଡ଼ି ନେଇ ଜଙ୍ଗଲରେ ଛେଳି ଜଗିବାକୁ ଗଲା। ଗହନ ବନ ଭିତରେ ଏକାକୀ ଖୁଲଣା କାନ୍ଦୁଛି, କ'ଣ କରିବି, ଅକାରଣରେ ଭାଇ ମୋତେ ବିବାହ କରିଦେଲେ, ସବୁ ସୁଖ ଗଲା ମୋର, ଏପଟେ ଗର୍ଭ ଚିନ୍ତା, ମୋ ଭାଗ୍ୟରେ ତ ବିଧାତା ଲେଖିଛି, ସହିବି ଆଉ। ଯଦି ଏବେ ପିତା ଘରକୁ ଯାଆନ୍ତି ତାହେଲେ ସୁଖ ପାଆନ୍ତି, କିନ୍ତୁ ସେଠାରେ ମୋତେ ଦୋଚାରୁଣୀ କହିବେ, ତାହା ମୁଁ ସହିପାରିବିନି। ଯାହା ଦଣ୍ଡ ଦେଉଛି ଦେଉ, କର୍ମକୁ ଆଦରି ସହିବି। ଏମିତି ଭାବି ଭାବି ଖୁଲଣା ବନରେ କାନ୍ଦୁଛି। ତାହା ମଙ୍ଗଳା ମା ଶୁଣିଲେ, ଯାଇ ମିଳିଲେ ଖୁଲଣା ପାଖରେ। କହିଲେ, କାହିଁକି ରୋଦନ କରୁଛୁ? ଏହା ତ କର୍ମରେ ଲେଖା, ତୋତେ ସଙ୍କଟରୁ ମୁଁ ପାରି କରିବି। ଯେତେ ଦୁଃଖ ପାଇଲୁ ଅଳ୍ପ ଦିନରେ ତୋର ଦୁଃଖ ସରିବ, ତୋର କଷ୍ଟ ନିବାରଣ କରିବି। ନିଶ୍ଚୟ ତୋର ପୁତ୍ର ଜାତ ହେବ, ତୋ ସାମ୍ନାରେ ନୟନାର ବଧ ହେବ, ତୁ ରାଜା ପୁତ୍ର ସହିତ ସୁଖରେ ଘର ସଂସାର କରିବୁ। ଏହା ଶୁଣି ଖୁଲଣା ଖୁସି ହେଲା। ଶୂନ୍ୟରେ ଚଳିଗଲେ ମା ମଙ୍ଗଳା। ତାପରେ ଖୁଲଣା ଖାଇବା ପାଇଁ ବନରୁ ବାହାରି ଆସି ନୟନାକୁ ଖାଦ୍ୟ ମାଗିଲା। ଭାତ ବଦଳରେ କପା ମଞ୍ଜି, ତିଅଣ ବଦଳରେ ଖାଲି ପାଣି ଆଣି ଖୁଲଣାକୁ ଖାଇବାକୁ ଦେଲା। ସେଥିରେ ପୁଣି ହଳଦୀ ଗୁଣ୍ଡ ମିଶାଇଛି, ଲୁଣ ବୋଲି ପାଉଁଶ ଦେଲା। କର୍ମକୁ ଆଦରି ତାହା ଖୁଲଣା ଖାଇଲା। ପୁଣି ନିରାଶ ମନରେ ତାହା ଫୋପାଡ଼ି ଦେଇ ପୁଣି ଛେଳି ଜଗିବାକୁ ଗଲା। ସୂର୍ଯ୍ୟ ଅସ୍ତ ହେଲା, ଖୁଲଣା ଘରକୁ ଫେରିଲା। ଛେଳି ଅଟ୍ଟାଳିକାରେ ରଖିଲା, ଭଉଣୀକୁ ଖାଇବାକୁ ମାଗିଲା। ମୋର ପ୍ରାଣ ଛାଡ଼ି ଯାଉଛି ଭୋକରେ, ମୋତେ ଖାଇବାକୁ ଦେ। ନୟନା କହିଲା, ପତ୍ର ତ ଆଣିନୁ, କେଉଁଥିରେ ଖାଇବୁ? ଯା ପତ୍ର ନେଇ ଆସ। ଖୁଲଣା ପତ୍ର ତୋଳିବାକୁ 3 ଘଡ଼ି ରାତିରେ ଗଲା। ବାରୁଣା ନାମରେ ଜଣେ ତେଲିର ବାଡ଼ିକୁ ଗଲା ଖୁଲଣା ପତ୍ର ତୋଳିବାକୁ। ଏପଟେ ନୟନା ଧାଇଁ ଯାଇ ବାରୁଣା ବାରୁଣା ବୋଲି ଡାକିଲା। ତୋ ସାରୁବାରିରେ ଚୋର ପଶିଲାରେ, ତୋ ପୁଅମାନଙ୍କୁ ଡାକେ ବୋଲି ନୟନା ଡାକ ଛାଡ଼ିଲା। ସଙ୍ଗେ ବାରୁଣା ତେଲିର 18 ଗୋଟି ପୁଅ ଦୌଡ଼ି ଆସିଲେ। ଚାରିପାଖ ବେଢ଼ିଗଲେ ସାରୁବାରିର। ତାପରେ ଖୁଲଣା ସେଠାରୁ ବାହାରି ଆସିଲା। ପତ୍ର ଗୋଟେ ସେ ଛିଣ୍ଡାଇ ଆଣୁଥିଲା। ବାରୁଣା ତେଲିର ବଡ଼ ପୁଅର ନାମ ଶିରିଗୋତ୍ର। ଧାଇଁ ଯାଇ ଖୁଲଣାର ହାତ ଧଇଲା ଆଉ 17 ଭାଇକୁ ଡାକିଲା, ଧାଇଁ ଆସ, ଚୋର ଗୋଟେ ଧରିଛି। ସଙ୍ଗେ ସଙ୍ଗେ ସମସ୍ତ ଭାଇ ବେଢ଼ିଗଲେ। ତାପରେ ଖୁଲଣାକୁ ମନ୍ଦିରକୁ ନେଇକି ଗଲେ। ବରୁଣା କହିଲା, ଏ ତ ଖୁଲଣା ସୁନ୍ଦରୀ। 18 ଜଣ ଯାକ ପୁଅ ତାର ଖୁଲଣାର ପାଦ ତଳେ ପଡ଼ିଲେ। କହିଲେ, ଆମକୁ କ୍ଷମା କର, ଆମେ ତୁମ ପ୍ରଜା, ଅନ୍ଧାର ରାତିରେ ତୁମକୁ ଚିହ୍ନି ପାରିଲୁନି। ନୟନା ତୁମକୁ ଏତେ କଷ୍ଟ ଦେଉଛି, ଟିକେ ବି ସେଠି ସୁଖ ନାହିଁ ତୁମର। ଖୁଲଣା କହିଲା, ମୋ ଭଉଣୀ ନିଜେ ଦୁଃଖ ଦେଉଛି, ସୁଖରେ ରହିବି କେମିତି? କର୍ମ ତ ମୋର ବାଙ୍କ, ଶୀତ ଦିନ ବସ୍ତ୍ର ଖଣ୍ଡେ ଦଉନି, ଛେଳି ଜଗାଉଛି ବନରେ, ଖାଇବାକୁ ମାଗିଲି, ପତ୍ର ଆଣିଲେ ଖାଇବାକୁ ଦେବ ବୋଲି କହିଲା, ସେଥିପାଇଁ ତମ ବାଡ଼ିରୁ ପତ୍ର ନେବା ପାଇଁ ଆସିଥିଲି। ଏପଟେ ନୟନା ତମକୁ ନିଜେ ଯାଇ ଚୋର ବୋଲି କହିଲା, ତମର ଏଥିରେ କିଛି ଦୋଷ ନାହିଁ। ଏମିତି ଶୁଣି ସମସ୍ତେ ପାଦ ତଳେ ପଡ଼ିଲେ। ଥାଳି ଗୋଟେ ଦେଲେ, ବସ୍ତ୍ର ଖଣ୍ଡେ ଦେଲେ। ତାକୁ ନେଇ ଖୋଲଣା ଭଉଣୀ ପାଖକୁ ଗଲା, ଖାଇବାକୁ ମାଗିଲା। ନୟନା କହିଲା, ଏ ଥାଳି କେଉଁଠୁ ପାଇଲୁ? ଚୋରି କରି କେଉଁଠୁ ଆଣିଲୁ? ଖୋଲଣା କହିଲା, ତେଲି ଦେଇଛି, ଖାଇସାରି ପୁଣି ତାକୁ ଦେଇଦେବି। ନୟନା କହିଲା, ଏ ଥାଳି ଲୁଗା ମୋର, ମୋ ଠାରୁ ଚୋରି କରି ନେଇଛୁ, ମୋତେ ମିଛ କହୁଛୁ? ଏମିତି କହି ଥାଳି ଲୁଗା ନେଇ ନୟନା ନିଜ ପୁରକୁ ଚଳିଲେ। ଆଉ ବିମନା ବୋଲି ଜଣେ ରାଣୀକୁ ଯାଇ କହିଲା, ଖୁଲଣା ଖାଇବାକୁ ମାଗୁଛି, ବିଷ ଗୋଳେଇ ତାକୁ ଅନ୍ନ ମୁଠାଏ ଖାଇବାକୁ ଦିଅ। ତାପରେ ବିମନା ରାଣୀ ଗଲା, ଅନ୍ନ ମୁଠାଏ ଆଣିଲା। ଭାବିଲା ଏଥିରେ କେମିତି ବିଷ ମିଶେଇବ। ପୂର୍ବ ଜନ୍ମରେ ଯେତେ ପାପ କରିଥିଲି, ଏ ଜନ୍ମରେ ରାଜା ଘରେ ଆଣ୍ଠୁକୁଡ଼ା ହେଲି, ଜାଣିକରି ଏମିତି କରିବିନି, ନୟନା ପଛେ ମୋତେ ମାରୁ। ଏମିତି ବିଚାରି ସେହି ଅନ୍ନକୁ ନେଇ ନୟନା ଆଗରେ ଦେଖେଇଲା। ନୟନା କହିଲା, ଏତେ ଅନ୍ନ କାହିଁକି ଆଣିଛୁ? ମୋ ସାମ୍ନାରେ ବିଷ ଗୋଳାଇ ଖୁଲଣାକୁ ଖାଇବାକୁ ଦେ। ଏହା ଶୁଣି ବିମନା କହିଲା, ଅତି ଅନ୍ୟାୟ କଥା ତୁ କରୁଛୁ। କାହିଁ ପାଇଁ 10 ମାସ ଗର୍ଭ ତାର, ବିଷ ଖାଇଲେ ସେ ମରିଯିବ। ଯେତେ ଯାହା କଲେ ବି ହେଲେ ପାପ ଛାଡ଼ିବନି, କୁମ୍ଭୀପାକ ନର୍କରେ ପଡ଼ିବ। ତମେ ଏମିତି କାହିଁକି କର? ନୟନା କହିଲା, ବଡ଼ ଧର୍ମୀ ଅଟୁ ତୁ, ଆଉ ଏତେ ଧର୍ମ କରି କ'ଣ ପାଇଲୁ? ରାଜା ଘରେ ଆଣ୍ଠୁକୁଡ଼ା ହେଲୁ। ଆମେ ରାଜାଙ୍କର 101 ରାଣୀ, କାହାର କୋଳରେ ପୁତ୍ର ନାହିଁ। ତା ଗର୍ଭରୁ ଯେବେ ପୁତ୍ର ଜାତ ହେବେ, ସେ ରାଜାର ସୁହାଗୀ ରାଣୀ ହେବ। ତମେ ପାମରି ଏସବୁ ଚିନ୍ତା କରୁନ, ସେଥିପାଇଁ ମୁଁ ବିଷ ଦଉଛି। ଏମିତି କହି ବିମନା ରାଣୀ ହାତରୁ ନୟନା ଅନ୍ନ ଛଡ଼େଇ ନେଲା। ନିଜ ହାତରେ ବିଷ ଗୋଳାଇ ଲାଉପତ୍ର ଗୋଟିକରେ ଅନ୍ନଟିକ ଦେଲା। ଲୁଣ ତିଅଣ କିଛି ନାହିଁ, ଖାଇଲେ ଫାଳେ ପେଟ ପୂରିବନି। ମଙ୍ଗଳା ମାଆକୁ ସୁମରଣା କରି ସେ ଅନ୍ନ ଖାଇ ଖୁଲଣା ଗୁହାଳେ ଯାଇ ଶୋଇଲା। ତାପରେ ଦେହ ଝିମଝିମି ହେଲା। ବିଚାର କଲା, ଏଥର ନିଶ୍ଚୟ ମରିବି। ଜାଣିଦେଲା ଭଉଣୀ ଅନ୍ନରେ ନିଶ୍ଚୟ ବିଷ ମିଶେଇକି ଦେଇଛି। ଜାଣିଲିନି, ଅନ୍ନ ଖାଇଦେଲି। ମାଲୋ ମଙ୍ଗଳା, ଏ ଦୁଃଖରୁ ତୁ ମୋତେ ଉଦ୍ଧାର କରେ। ଯେବେ ବଞ୍ଚିବ, ପୁତ୍ର ଜନ୍ମ ନେବ, ତେବେ ଆସିବ।
ମାସରେ ମଙ୍ଗଳା ଓଷା କରିବି ବିଚାରିଲା। ତାପରେ ସେ ଅଚେତ ହୋଇଗଲା। ପଞ୍ଚଭୂତ ଆତ୍ମାରେ ତାର ଜ୍ଞାନ ରହିଲାନି। ମଙ୍ଗଳା ମା ତାହା ଶୁଣିପାରିଲେ। ବୃଦ୍ଧା ରୂପ ହୋଇ ଆସି ଖୁଲଣା ପାଖରେ ମିଳିଲେ। ପଚାରିଲେ, ତୋର ଏ ଅବସ୍ଥା କିଏ କଲା? ଖୁଲଣା ତ ନ ଶୁଣେ, ସେ ତ ଅଚେତ ହୋଇ ପଡ଼ିଛି। ମଙ୍ଗଳା ମା କୋଳରେ ଧରି କାନରେ ଫୁଙ୍କିଲେ, ଅମୃତ ଆଣି ମୁହଁରେ ଛିଞ୍ଚିଲେ। ଚେତା ଆସିଲା ଖୁଲଣାର। ମାଙ୍କୁ ଚାହିଁ ଖୁଲଣା କହିଲା, ପ୍ରାଣ ତେଜିଥିଲି, ତୁମ ଯୋଗୁଁ ଜିଇଁଲି। ମାଙ୍କୁ ଖୁଲଣା ସବୁ କଥା କହିଲା। ମା ଦୁଇଟି ଲଡ଼ୁ ଦେଲେ ଖାଇବାକୁ ଖୁଲଣାକୁ। ଏଇ ଲଡ଼ୁ ତୋର ଭୋକ ନିବାରଣ କରିବ। ନୟନାକୁ ଖାଦ୍ୟ ମାଗିବୁନି, ମାଗିଲେ ସେ କାଳ ବିଷ ଦେବ, ସେଥିରୁ ତୋତେ କିଏ ଆଉ ପାରି କରିପାରିବନି। ଏତିକି ବେଳେ ଖୁଲଣାର ପେଟ ବଥାଇଲା। ମଙ୍ଗଳା ମା ଧରିଲେ, ତିନି ଗୋଟି ଶୂଳରେ ପୁତ୍ରଜାତ ହେଲା। ପୁତ୍ରକୁ ପାଇ ଖୁଲଣା କାନ୍ଦିଲା। ଭାବୁଛି, ଯଦି ଏହି ସମୟରେ ସ୍ୱାମୀ ଥାନ୍ତେ, କେତେ କାହାକୁ ବିଭିନ୍ନ ଦରବ ବାଣ୍ଟିଥାନ୍ତେ। ସୁବର୍ଣ୍ଣ ପାତ୍ରରେ ନାଭି କଟିଥାନ୍ତା, ଦୋଳିରେ ଝୁଲିଥାନ୍ତା ମୋ କୁମର। ଏହା ତୋ କର୍ମରେ ଲେଖାରେ କୁମର ଯେ ତୁ ଛେଳି ଗୁହାଳେ ଜନ୍ମ ନେଲୁ। ମା ମଙ୍ଗଳାକୁ ମନେକରି ଶାମୁକାରେ ନାଭି କଟିଲା। ପଞ୍ଚୁଆତି ବିଧି କଲେ। ଷଷ୍ଠ ଦିନରେ ଷଠି ଦୁଷି ଅଇଲେ। ଷଠି ଦୁଷି ମଙ୍ଗଳା ମାଙ୍କୁ ପଚାରିଲେ, ଏଇ ପୁତ୍ରର ଭାଗ୍ୟରେ କ'ଣ ଲେଖିବି କହ। ଏମିତି ବଚନ ଶୁଣି ମଙ୍ଗଳା ମା କହିଲେ, ମୋତେ କାହିଁ ପଚାର? ତୁମ ମନରେ ଯାହା ଆସିବ ତୁମେ ବାଳକ କପାଳରେ ତାହା ଲେଖିବ। ତୁମେ ତ ମୋଠାରୁ ବଡ଼। ଏହା ଶୁଣି ଷଠି ଦୁଷି ହରଷ ହେଲେ। ଆଉ ଯାହା ବାଳକର କପାଳରେ ଲେଖିଲେ ତାହା ମଙ୍ଗଳା ମାଙ୍କୁ କହିଲେ। ବହୁତ ସୁଖ କରିବ, ଦ୍ୱାଦଶ ବରଷରେ ସୁଦର୍ଶନ ରାଜାର ଝିଅକୁ ବିବାହ ହେବ। ଆଉ ଗୋଟିଏ କଥା କହୁଛି ଶୁଣୁ, 21 ଦିନରେ ଏ ବାଳକକୁ ମାରକ ଯୋଗ ଅଛି। ନବଗ୍ରହ ତାକୁ ବେଢ଼ିବେ, ବାଳକର ପିଣ୍ଡରୁ ପ୍ରାଣ କାଢ଼ି ନେବେ। ଏହା ଶୁଣି ମଙ୍ଗଳା ମା ପଚାରନ୍ତି, କେମନ୍ତ ପ୍ରକାରେ ଏ ବାଳକ ବଞ୍ଚିବ କୁହନ୍ତୁ? ଷଠି ଦୁଷି କହିଲେ, ତୁମେ ଯଦି ତାକୁ ରକ୍ଷା କରିବ, ନବଗ୍ରହ ବେଢ଼ିଲେ କ'ଣ କରିବେ? ଏକଥା ଖୁଲଣା କିଛି ଜାଣେ ନାହିଁ। ଖୁଲଣାଙ୍କ ନିକଟରେ ମଙ୍ଗଳା ମା ରହିଲେ। ପୁତ୍ରକୁ ନେଇ 12 ରାତ୍ର ପରେ ମଙ୍ଗଳା ମା ନିଜ ମନ୍ଦିରକୁ ଚଳିଲେ। ଆଉ ଗଲାବେଳେ ଖୁଲଣାକୁ କହିଦେଇ ଗଲେ, ପୁତ୍ରକୁ ଛାଡ଼ି କୁଆଡ଼େ ବି ହେଲେ ଯିବୁ ନାହିଁ। ଏହା ଶୁଣି ଖୁଲଣା କହେ, ମା, ତୁମେ ଯଦି ମୋତେ ଛାଡ଼ି ଚାଲିଯିବ ମୁଁ କେମିତି ବଞ୍ଚିବି? ମୋତେ ବିଷ ଟିକେ ଦେଇଦିଅ, ପୁତ୍ରକୁ ତୁମ ସାଙ୍ଗରେ ନେଇକି ଯାଅ। ଏହା ଶୁଣି ମଙ୍ଗଳା ମା ବୁଝାଇ କହିଲେ, ଖୁଲଣାକୁ ତୋର ବୈରୀ ନୟନା ଏଠାରେ ଅଛି, ତେଣୁ ପୁଅକୁ ଛାଡ଼ି ତୁ କୁଆଡ଼େ ବି ହେଲେ ଯିବୁନି। ଖୁଲଣା କହିଲା, ମା, ତୁମେ ଛାଡ଼ି ଚାଲିଗଲେ ନୟନା ପୁଅକୁ ନିଶ୍ଚୟ ମାରିଦେବ। ମା କହିଲେ, ଅଧୀର ହୁଅନି, ତତେ ଆଉ ତୋର ପୁତ୍ରକୁ ମୁଁ ରକ୍ଷା କରିବି କହି ମା ନିଜ ପୁରକୁ ଗଲେ। ଖୁଲଣା ପୁତ୍ରକୁ ପାଳୁଥାଏ। 21 ଦିନ ହେଲା। ସକାଳୁ ଉଠି ଖୁଲଣା ପୁତ୍ରକୁ କୋଳରେ ଧଇଲା, ସଜବାଜ କରିଦେଇ ପୁତ୍ରକୁ ଶୁଆଇ ନିଜେ ସ୍ନାନ କରିବାକୁ ଗଲା। ଖୁଲଣା କବାଟ ବନ୍ଦ କରି ତରବରରେ ଗଲା। ଏକଥା ନୟନା ଦେଖିଲା। କବାଟ ଫିଟାଇ ଘରେ ପଶିଲା। ପୁତ୍ରର ମୁଖକୁ ଦେଖି ଝାମ ଦେଇ ନୟନା ପଡ଼ିଗଲା। ମନରେ ଭାବିଲା, କଣାକୁଜା ନହେଲା, ଦେହରେ ରୋଗ କିଛି ବି ନାହିଁ, କି ସୁନ୍ଦର ରୂପ, ସତେ ଯେମିତି ଅନ୍ଧାର ଘରେ ଜଳୁଛି ଦୀପ। ଏମିତି ରୂପକୁ ଦେଖି ମୁଁ ବଞ୍ଚିପାରିବିନି, ତେଣୁ ୟାକୁ ମାରିଦେଲେ କଳଙ୍କ ଯିବ। କଜଳପାତିକୁ ପାଦ ତଳୁ ନେଇ ବାଳକର ଗଳାରେ ପ୍ରହାର କଲା ନୟନା। ଆଉ ଭାବିଲା ବାଳକ ମରିଗଲା। ତାପରେ କବାଟ କିଳା ଯନ୍ତ୍ରଟିକୁ ହାତରେ ଧରି ନିଜ ପୁରକୁ ଗମନା କଲା ନୟନା। ବାଳକର ପ୍ରାଣ ଯିବାର ସମୟ ସର୍ବମଙ୍ଗଳା ଜାଣିଲେ। ସିଧା ମୃତପୁରକୁ ଯାଇକି ବାଳକର ଜୀବନ ନେଇ ଆସିଲେ। ଏପଟେ ଖୁଲଣା ନଦୀରେ ଗାଧୋଉଥିଲା। ଭାବିଲା ସେ ସେଜରେ ଶୋଇ ଧନ କାନ୍ଦୁଥିବ। ସଙ୍ଗେ ସେ ଆସି ଘରେ ପହଞ୍ଚିଲା। ଘୋର ନିଦ୍ରାରେ ବାଳକ ଶୋଇଛି ଦେଖି ଖୁସି ହେଲା। ଓଦା ଲୁଗା ପାଲଟି ଲୁଣ ଟିକେ ଖାଇ ବାଳକକୁ ଧରିଲା କ୍ଷୀରପାନ କରାଇବାକୁ। ସେତେବେଳେ ବାଳକ ଆଉ କ୍ଷୀର ପିଇଲାନି। ଖୁଲଣା ଜାଣିଗଲା। ବୋଇଲା, କିଏ ଲୋ ମୋ ପୁତ୍ରକୁ ମାରିଲା? ଦେଖିଲା ପୁତ୍ରରେ ମୁହଁରେ ଲୁଣ ତେଲ ଲାଗିଛି। ଜାଣିଗଲା ନୟନା ଏସବୁ କରିଛି। ଭାବିଲା, ମୁଁ କି କର୍ମ କଲି, କାହିଁ ପାଇଁ ଗାଧୋଇବାକୁ ନ ଦେଇକି କଲି। ତାପରେ ସେ ଉଚ୍ଚସ୍ୱରରେ ରୋଦନ କରିବାକୁ ଲାଗିଲା। ବାହୁନି ବାହୁନି କାନ୍ଦିଲା। ମଙ୍ଗଳା ମାଆଙ୍କୁ ଡାକିଲା, ମାଲୋ, ତୁ ମୋତେ ସବୁ ବିପଦରୁ ରକ୍ଷା କଲୁ, ଏବେ ତୁ କେଣେ ଗଲୁ? ଖୁଲଣାର ଗୁହାରି ମା ଶୁଣି ଆସିଲେ। କହିଲେ, କାହିଁକି କାନ୍ଦୁଛୁ? ଦେ ପୁତ୍ରକୁ ମୋ କୋଳକୁ। ଏମିତି କହି ମା ବାଳକକୁ ଛଡ଼ାଇ ନିଜ କୋଳକୁ ନେଲେ। ମଙ୍ଗଳା ମା ପୁତ୍ରକୁ ଜୀବନ ଦେଲେ ଆଉ ଖୁଲଣାକୁ କହିଲେ, ନେ ପୁଅକୁ କ୍ଷୀର ଦେ। ଏମିତି କହି କୋଳକୁ ପୁଅକୁ ଦେଲେ। ଖୁଲଣା ଖୁସି ହେଲା। କହିଲା, ମା, ମୋ ପୁଅକୁ କିଛି ବିଘ୍ନ ନ ପଡ଼ିବ, ସେ ଖୁସିରେ ରହିବ, ଏଇ ଆଜ୍ଞା ତୁ କର। ମଙ୍ଗଳା ମା ଅସ୍ତୁ ବୋଲି କହିଲେ। ଆଜି ତୋ ପୁତ୍ରକୁ ଗ୍ରହ ପୀଡ଼ା ଥିଲା, ସବୁ ଦୂର ହେଲା, ଏବେ ସୁଖରେ ଥିବ, ଆଉ ବିଘ୍ନ ପଡ଼ିବନି। ଏମିତି କହି ମଙ୍ଗଳା ମା ଶୂନ୍ୟରେ ଚଳିଗଲେ। ନିଜ ମନ୍ଦିରରେ ଖୁଲଣା ଆନନ୍ଦରେ ରହିଲେ ଶ୍ରୀଧରକୁ ନେଇ। ସେହି ଦିନଠାରୁ ସେ ପୁତ୍ରକୁ ଛାଡ଼ି କୁଆଡ଼େ ବି ହେଲେ ଗଲା ନାହିଁ। ଯୁଆଡ଼େ ବି ଟିକେ ଯାଏ ଦାସୀକୁ କହିଯାଏ। ଏମିତି ପୁଅକୁ 9 ମାସ ହୋଇଗଲା। ଖୁଲଣା ଭାବିଲା, ଯଦି ତୋର ମାଉସୀ ଭଲ ହୋଇଥାନ୍ତା ତେବେ ତା ପାଖରେ ଦେଇଥାନ୍ତି, କେତେ ସୁଖ ପାଇଥାନ୍ତୁ, କିନ୍ତୁ ସେ ତ ତୋତେ କେମିତି ମାରିବ ଭାବୁଛି। ଦିନକୁ ଦିନ ପୁତ୍ର ବଢ଼ିଲା, ଚାରିଆଡ଼େ ଖେଳକୁଦ କରିବାକୁ ଲାଗିଲା। ଖୁଲଣା ଆଉ ଜଗି ପାରିଲାନି। ଭାବିଲା, ଆଉ କେତେ ଦିନ ଏମିତି ପୁତ୍ରକୁ ଜଗିବି? ଯାଉଛି କୁଆଡ଼େ ବାଳକକୁ ଧରି ପଳାଇବି। ଏମିତି ଭାବି ମଙ୍ଗଳା ମାଆଙ୍କୁ ସୁମରଣା କଲା। ମା ଆସି ପହଞ୍ଚିଲେ। ଖୁଲଣା କହିଲା, ମା, ଏଠାରେ ରହି ସୁଖ ପାଇଲେ କିସ ହେବ? କେତେବେଳେ ନୟନା ମୋ ପୁଅକୁ ମାରିଦେବ। ମା କହିଲେ, ତୁ ଯେଉଁ ପୁରକୁ ଯିବୁ ସେଠାରେ ଏ ସୁଖ ପାଇବୁ, କାହିଁକିନା ତୋ ସଙ୍ଗରେ ତୋର ପୁତ୍ର ଥିବ। ଏମିତି କହି ମା ଖୁଲଣାକୁ ନେଇ ସେଠାରୁ ଚଳିଗଲେ। ସୁକାନ୍ତି ନାମରେ ଗୋଟିଏ ବନସ୍ତ ମଧ୍ୟରେ ପହଞ୍ଚିଲେ। ମଙ୍ଗଳା ମା ସବୁଆଡ଼େ ବୁଲିଲେ। ସେଠାରେ ଆରତକର ନାମରେ ଜଣେ ବ୍ରାହ୍ମଣର ଘର କରି ସେ ରହୁଥିଲା। ଖୁଲଣାକୁ ସେଠାରେ ରଖି ମା ଶୂନ୍ୟରେ ଚଳିଗଲେ। ବେଲା ସୁବେଲା ନାମରେ ଦୁଇ କୁମର ଆରତକର ବ୍ରାହ୍ମଣର ଥାଆନ୍ତି। ଖୁଲଣାର ପୁତ୍ର ଏହି ଦୁଇ ବାଳକଙ୍କ ସହିତ ଖେଳୁଥାଏ। କୁମରକୁ 5 ବର୍ଷ ହୋଇଗଲା। ଧ୍ୱଜାନନ୍ଦ ବୋଲି ଜଣେ ସେଠାରେ ପାଠ ପଢ଼ାଉଥାନ୍ତି। ଧ୍ୱଜାନନ୍ଦ ପାଖରେ ଖୁଲଣା ପୁତ୍ରକୁ ପାଠ ପଢ଼ାଇବା ପାଇଁ ଛାଡ଼ିଲା। ଚାହୁଁ ଚାହୁଁ ଗୁରୁଠାରୁ ଶତଗୁଣ ବିଦ୍ୟା ପଢ଼ିଲା ଶ୍ରୀଧର। ଯେତେବେଳେ ଗୁରୁ ନଥାନ୍ତି, ଶ୍ରୀଧର ସମସ୍ତଙ୍କୁ ପାଠ ପଢ଼ାଏ। ଶ୍ରୀଧର ବହୁତ ଶାନ୍ତ ସରଳ। ମାସକୁ ମାସ ଯାହା କଉଡ଼ି ଖୁଲଣା ଦିଏ ଗୁରୁଙ୍କୁ, ଖୁଲଣା କଉଡ଼ି କେଉଁଠୁ ଆଣିବ, ମଙ୍ଗଳା ମା ତାଙ୍କୁ ଦେଇଥାନ୍ତି। ଗୋଟିଏ ଦିନ ପାଠ ପଢ଼ୁଥିଲା ଶ୍ରୀଧର ହାତରେ ଖଡ଼ି ଧରି। ଗେଲରେ ସେ ହାତଟିକୁ ଛେଞ୍ଚାଡ଼ି ଦେଲା କ୍ଷଣି ଖଡ଼ିଟା ଗଡ଼ିଗଲା। ସେଠିରେ ସାଧବର ବାଳା ବି ପଢ଼ୁଥିଲା। ଡେଇଁକି ଯାଇକି ସେ ଖଡ଼ିକି ଆଣିଲା। ସେନାପତି ବୋଲି ବାଳକର ନାମ। କହିଲା, ମୁଁ ଖଡ଼ି ଦେବିନି, ଗୁରୁ ଆସନ୍ତୁ, ତାଙ୍କୁ କହି ତତେ ମାଡ଼ ଖୁଆଇବି। ଆରେ ଅଣବାବୁଆ, ବାପ ନଥାଇ ଏଡ଼େ ଖେଳୁଆ ପଡ଼ିଛୁ? ଯଦି ବାପ ଥାଆନ୍ତା ତେବେ ନବନୀରେ ଆଉ ଚାଲନ୍ତୁନି। ତୁ ତ ଅଜ୍ଞାନ, ତୋର ମା କୁଟେ ଧାନ। ଏହା ଶୁଣି ଶ୍ରୀଧର ସଙ୍ଗେ ଘରକୁ ଯାଇ ଗୁଆ ଗୋଟିଏ ଆଣି ସାଧବ ପୁଅକୁ ଦେଲା। ଆଉ ତା'ଠାରୁ ଖଡ଼ି ନେଇ ଘରକୁ ଯାଇ ମୁହଁ ମାଡ଼ି ଶୋଇଲା। ଖୁଲଣା ଆସିଲା, ଦେଖିଲା ପୁଅ ଶୋଇଛି। ପୁଅକୁ ଉଠାଇ ପଚାରୁଛି, କାହିଁକି ବିରସ ମନରେ ଅଛୁ? ଗୁରୁ ମାରିଛନ୍ତି କି? ସାଙ୍ଗମାନେ ମାରିଛନ୍ତି କି? ମୋତେ କହ। ମୁଣ୍ଡରେ ଧୂଳି ପକେଇଛୁ କି? କାହିଁ କେଉଁଠି ଛାଟ ଚିହ୍ନ ଅଛି କି? ଦେଖାଅ ମୋତେ। କାହିଁକି ଆଖିରୁ ଲୁହ ଝରାଉଛୁ? ନା ତୋର ପେଟ ପୁରିନି, ନା ଅଦୋଷରେ ତୋତେ ଗୁରୁ ମାରିଲେ? ତେବେ ତୋତେ ସେଠାରେ ଆଉ ଛାଡ଼ିବିନି ପଢ଼ିବାକୁ। ଏମିତି ସବୁ ପଚାରି ଖୁଲଣା ପୁଅକୁ ଧରିଲା। ପାଦଠାରୁ ଶିରି ପର୍ଯ୍ୟନ୍ତ ମାଡ଼ ଚିହ୍ନ ଦେଖିଲା, ଚିହ୍ନ ନାହିଁ। ମିଛରେ କାହିଁକି ରାଗିଛୁ? ମାଙ୍କ କଥା ଶୁଣି ଶ୍ରୀଧର କହିଲା, ମୋତେ କାହିଁ ପଚାରୁଛ? ପିତା ମୋର କେଉଁଠି ମୋତେ କୁହ। ମୁଁ ଜାଣିଛି ମୋ କପାଳରେ ଦୁଃଖ ଲେଖା ଅଛି, ତେଣୁ ଆମେ ତାହା ଭୋଗ କରିବା। ମୁଁ ତ ସୁଖ ମାଗୁନି। ଏମିତି ଶୁଣି ଖୁଲଣା ଖୁସି ହେଲା। ତାପରେ ସମସ୍ତ କଥା ସେ ପୁଅକୁ କହିଲା। ଧନେଶ୍ୱରର ନାମରେ ତୋର ପିତା, ଏତେ ଧନ ତାଙ୍କର ଯେ ଦାସୀ ପୋଇଲିମାନେ ବି ହେଲେ ରତ୍ନ ଖଟରେ ଶୁଅନ୍ତି। ଘରେ ବହୁତ ଧନ ଅଛି, କିନ୍ତୁ 101 ରାଣୀର କାହାର ବି ହେଲେ ପୁତ୍ର ହେଲା ନାହିଁ। ନୟନା ସୁନ୍ଦରୀ ହେଉଛି ପାଟରାଣୀ ତୋ ମାଉସୀ। ମୋ କୋଳରୁ ତୁ ଜନ୍ମ ହେଲୁ। ମୋ ଦୁଃଖ କହିଲେ ଗୋଟେ ପୋଥି ହେବ। ମୋ ଭାଇ ମୋତେ ଚଉସରା ଖେଳରେ ହାରି ତୋ ବାପାଙ୍କ ସହିତ ବିଭା ଦେଲା। ତୋର ପିତା ସୁଖରେ ପ୍ରଜା ପାଳୁଥିଲେ। ଦିନେ ପ୍ରଭାତରୁ ଉଠି ଜଣେ ହାଡ଼ିର ମୁହଁ ଚାହିଁ ତାକୁ କହିଲେ, ଆଜି କି ଦୁଃଖ ଅଛି? ହାଡ଼ିର ମୁହଁ ଚାହିଁଲି। ହାଡ଼ି କହିଲା, ତୁମେ ଅପୁତ୍ରିକ ରାଜା, ମୁଁ ତୁମ ମୁହଁ ଚାହିଁଲି, ମୋତେ 3 ଜନ୍ମର ପାପ ଲାଗିଲା। ଏମିତି ହାଡ଼ିଠାରୁ ଶୁଣି ରାଜା ଭାବିଲେ, ହାଡ଼ିଟେ ମୋତେ ଏମିତି କହିଲା, ତାହେଲେ ଏ ରାଜ୍ୟରେ ମୋର ଆଉ ମୂଲ୍ୟ କ'ଣ? ଯାଉଛି ମୁଁ ଦେଶାନ୍ତର ଗମନ କରିବି। ଏମିତି କହିଲେ, ଯଦି ପୁତ୍ର ଜନ୍ମ ହେବ ପୁଣି ରାଜ୍ୟକୁ ଫେରିବି। ସେତେବେଳେ ତୁ 1.5 ମାସର ହୋଇଥିଲୁ ମୋର ଗର୍ଭରେ। ମୁଁ ଯେତେ ବୁଝେଇଲି ସେ ବୁଝିଲେ ନାହିଁ, ଦେଶାନ୍ତର ଗମନ କଲେ। ସେଠାରେ ବିରୂପା ଦେଶରେ ରାଜା ତାଙ୍କୁ, ସୁଦର୍ଶନ ରାଜା ତାଙ୍କୁ ବନ୍ଦୀ କରି ରଖିଲେ। ଏକଥା କାକପକ୍ଷୀ ଦ୍ୱାରା ନୟନା ଜାଣିଲା। ସେଇ ଦିନଠାରୁ ତୋର ମାଉସୀ ମୋତେ ସଉତୁଣୀ ଭାବି ବହୁତ ଦୁଃଖ ଦେଲା। 60 ନଉତି ପାଣି ଧରିଲା ଭଳି ମାଠିଆରେ ମୋତେ ପାଣି ଆଣିବାକୁ ଦେଲା। ମୁଁ ସେଇ ଦୁଃଖ ସହିଲି। ମୋତେ ମା ମଙ୍ଗଳା ସାହା ହେଲେ। ପୁଣି 70 ଭରଣ ଭାରି ଲୁହା ଢିଙ୍କିରେ ଧାନ କୁଟାଇଲା, ସେଇ ଦୁଃଖ ବି ସହିଲି। ପୁଣି ବନରେ ଛେଳି ଜଗାଇଲା, ଗୁହାଳେ ରହିଲି, ଖାଇବାକୁ ନଦେଲା ମୋତେ, ତତେ ମାରିବାକୁ ମୋତେ ବିଷ ଦେଲା। ସେଇ କଷ୍ଟରୁ ମା ମଙ୍ଗଳା ମୋତେ ଉଦ୍ଧାର କଲେ। ତାପରେ ତୋର ଜନ୍ମ ହେଲା, ତତେ ବି ମାରିବାକୁ ସେ ଚେଷ୍ଟା କଲା। ଦିନେ ତତେ ଛାଡ଼ି ପାଣି ଆଣିବାକୁ ଯାଇଥିଲି, ଗାଧୋଇବାକୁ ଯାଇଥିଲି, କଜଳ ପାତିଆରେ ତୋ ବେକକୁ ପ୍ରହାର କଲା। ସେଥିରୁ ତତେ ମା ମଙ୍ଗଳା ନୂଆ ଜୀବନ ଦେଲେ। ସେଇ ଦିନଠାରୁ ତତେ ଛାଡ଼ି ମୁଁ ହେଲେ କୁଆଡ଼େ ଯାଏନି, କାଳେ ନୟନା ତୋର କ୍ଷତି କରିବ। ଏଇ ଡରରେ ତତେ ସବୁବେଳେ ଜଗିକି ରହିଲି। ତୁ ବେଳକୁ ବେଳ ବଡ଼ ହେଲୁ, ଭାବିଲି ତତେ ଆଉ କେତେ ଜଗିବି, ତୋର ଖେଳ ବୁଲ କରିବାର ସମୟ। ଏମିତି ଭାବି ମୁଁ ରାଜଉଆସର ସୁଖିସିରି ସବୁ ତୁଚ୍ଛ କରି ତତେ ନେଇ ସେଠାରୁ ପଳେଇ ଆସିଲି। ମାଆଙ୍କଠାରୁ ଶ୍ରୀଧର ଏସବୁ କଥା ଶୁଣି ମନରେ ଖୁସି ହେଲା। ଏତେ ଧନ ଦ୍ରବ୍ୟ ଥାଇ ପିତା ମୋ ପାଇଁ ପରବାସ ଗଲେ, ମୁଁ ଯିବି ତାଙ୍କୁ ଆଣିବା ପାଇଁ। ମାଆଙ୍କୁ ଯିବା ପାଇଁ ଶ୍ରୀଧର ମେଲାଣି ମାଗିଲା। ଖୁଲଣା କହିଲା, କେତେ କଷ୍ଟ ସହି ତତେ ମୁଁ ପାଇଛି, ଗଳାର ମାଳି କରିଛି, କେମିତି ତତେ ଛାଡ଼ିବି ଦେଶ ବିଦେଶକୁ? ଶ୍ରୀଧର କହିଲା, ମା ତୁମେ କିଛି ଚିନ୍ତା କର ନାହିଁ, ମୋତେ ମେଲାଣି ଦିଅ, ପିତା ପାଶକୁ ଯିବି, ବନ୍ଦୀ ଘରୁ ମୁକୁଳାଇ ଆଣିବି। ପୁତ୍ରର କଥା ଶୁଣି ଖୁଲଣା କ୍ରୋଧ କରି ମାଆଙ୍କୁ ସୁମରଣା କଲା। ମା ମଙ୍ଗଳା ଆସି ପାଖରେ ମିଳିଲେ। କହିଲେ, କାହିଁକି ରୋଦନ କରୁଛୁ? ଖୁଲଣା କହିଲା, ପୁଅ କହୁଛି ବିଦେଶକୁ ଯିବ। ମା କହିଲେ, ପୁଅକୁ ଛାଡ଼, ସୁଖରେ ସେ ପିତା ପାଖକୁ ଯାଉ, ମୁଁ ତାକୁ ସାହା ହେବି। ତାର ପିତାକୁ ମୁଁ କହିଦେବି, ଯେତେ ଯେତେ ଦୁଃଖ ପଡ଼ିବ ତହିଁରୁ ମୁଁ ରଖିବି। ଖୁଲଣା କହିଲା, ପିତା ତ ବୋଇତ ନେଇ ଯାଇଛନ୍ତି, ସେ କେମିତି ଯିବ? ଖୁଲଣା କଥା ଶୁଣି ମା ଶୂନ୍ୟକୁ ଚାହିଁଦେଲେ। ଶୂନ୍ୟରୁ ଆକାଶ ମାର୍ଗରୁ ବୋଇତ ଆସିଲା। ବୋଇତ ଦେଖି ପୁତ୍ର ଖୁସି ହେଲା। ମା ନିଜ ମନ୍ଦିରକୁ ଚଳିଗଲେ। ଏଇଠି ସରିଯାଇଛି ଆମର 13 ଗୋଟି ଛାନ୍ଦର କଥା, ମାନେ ପ୍ରଥମ ପାଳି ପାଇଁ ଯେଉଁ ଯେଉଁ ଛାନ୍ଦ ଗୁଡ଼ିକ ପଢ଼ିବା କଥା ସେ ଏତିକିରେ ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ 14 ଛାନ୍ଦରୁ ଶୁଣିବା ଶ୍ରୀଧର କେମିତି ଯାଇକି ତା ବାପାଙ୍କ ପାଖରେ ବନ୍ଦିଶାଳାରେ ପହଞ୍ଚିଛି, ବାଟରେ ତାକୁ କି କି ଦୁଃଖ ପଡ଼ିଲା, ସେଥିରୁ ମଙ୍ଗଳା ମା ତାକୁ କେମିତି ରକ୍ଷା କଲେ, ସେ ବିଷୟରେ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଆମେ ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।